ଖସିଲା ପଥର, ମାଟି ତଳେ ଦବିଗଲା ବସ୍। କିନ୍ନର ଉପରେ ବସିଛି କାଳ। ମାସେ ଭିତରେ ପାହାଡ଼ ଉପରୁ ଦୁଇଥର ଖସିଲାଣି ମୃତ୍ୟୁ ମିଶା ପଥର। ଅଚାନକ ଧସି ନେଇଯାଉଛି ଜୀବନ ପରେ ଜୀବନ। ଉତ୍ତରାଖଣ୍ଡ ଯୋଶୀମଠ ଜଳପ୍ରଳୟର ଦାଗ ନଲିଭୁଣୁ ହିମାଚଳ ପ୍ରଦେଶର କିନ୍ନୌରରେ କାଳରୂପୀ ଭୂସ୍ଖଳନ ବିପଦ ପାଲଟିଛି। କେହି କିଛି ବୁଝିବା ପୂର୍ବରୁ ପାହାଡ଼ ଉପରୁ ମୃତ୍ୟୁ ମାଡ଼ି ଆସିଲା। ଦବିଗଲା ଯାତ୍ରୀବାହୀ ବସ୍ ଆଉ ଏକାଧିକ ଚାରିଚକିଆ ଗାଡ଼ି। ଜଣେ କି ଦି ଜଣ ନୁହେଁ, 50ରୁ ଅଧିକ ଜଣ ବଡ଼ ବଡ଼ ପଥର ଖଣ୍ଡ ତଳେ ଚାପି ହୋଇ ରହିଗଲେ। ଦିନରୁ ଏଯାଏଁ ଚାଲିଛି ଅପରେସନ। 3ଟି ବାଟାଲିୟନ, 200 ଜଣ ସୁରକ୍ଷାକର୍ମୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। 5ରୁ ଅଧିକ ମୃତଦେହ ମିଳିଥିବା ବେଳେ ଏକାଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି।
निगुलसारी से फिर बस में बैठा, मोरंग बस में, मोरंग से हरिद्वार जाती है, उसमें बैठा और वो ज्यूरी नहीं पहुंचा, कोई कुछ पता नहीं लग रहा है।
समस्या ये आ रही है कि बहुत तेज़ी से ऊपर से अभी भी स्लाइड हो रहा है और अभी 2:30 बजे तक की स्थिति ये थी कि हमारे जो अधिकारी हैं वहाँ पर ग्राउंड में मौजूद हैं, उनको बहुत दिक्कत आ रही है आगे बढ़ने में। उसमें हमने मेडिकल की हमारी टीम्स, हमारे जो और भी लाइफ सेविंग ड्रग्स हैं, साथ ही साथ और भी जो रिक्वायरमेंट्स है वहाँ पर रेस्क्यू एंड रिलीफ की, वो सारी तैयारियाँ हमारी तरफ से वहाँ पर कर ली गई हैं।
ପାହାଡ଼ି ରାଜ୍ୟରେ ପ୍ରକୃତିର ପ୍ରଳୟ। ହିମାଚଳ ପ୍ରଦେଶରେ ଦେଖିବାକୁ ମିଳିଛି ଭୟଙ୍କର ଭୂସ୍ଖଳନ। ହିମାଚଳ ପ୍ରଦେଶର କିନ୍ନୌରରେ ଭୂସ୍ଖଳନ ହେବା ଫଳରେ ଯାତ୍ରୀବାହୀ ବସ୍ ସମେତ ଅନେକ ଗାଡ଼ି ମାଟି ତଳେ ଦବି ଯାଇଛି। ପାହାଡ଼ରୁ ମାଟି ଖସି ରାସ୍ତାରେ ଯାଉଥିବା ଅନେକ ଗାଡ଼ି ଉପରେ ମାଡ଼ି ଯାଇଛି। ଫଳରେ 50ରୁ ଅଧିକ ଲୋକେ ମାଟି ତଳେ ଦବି ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଇଣ୍ଡୋ ଟିବେଟିଆନ୍ ବର୍ଡର ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଉଦ୍ଧାରକାରୀ ଦଳ ଯାତ୍ରୀବାହୀ ବସ୍ର ଡ୍ରାଇଭରକୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି, ମାତ୍ର ବସ୍ରେ ଥିବା ଯାତ୍ରୀମାନଙ୍କ ପତ୍ତା ମିଳିନି। ହିମାଚଳରେ ପ୍ରକୃତିର ତାଣ୍ଡବ, କିନ୍ନୌରରେ ଭୟଙ୍କର ଭୂସ୍ଖଳନ। ମିଳିଥିବା ସୂଚନା ଅନୁସାରେ ବସ୍ଟି କିନ୍ନୌରରୁ ହରିଦ୍ୱାର ଯାଉଥିଲା ଏବଂ ନିଗୁଲସାରୀଠାରେ ଜାତୀୟ ରାଜପଥ 5ରେ ପ୍ରକୃତି ଦୁର୍ବିପାକର ଶିକାର ହୋଇଛି। ପାହାଡ଼ରୁ ବଡ଼ ବଡ଼ ପଥର ଖସି ବସ୍କୁ ଚାପି ଦେଇଛି। ବସ୍ ଆଗ ଓ ପଛରେ ଯାଉଥିବା ଅନେକ କାର୍ ମଧ୍ୟ ଭୂସ୍ଖଳନର ଶିକାର ହୋଇଛି। ଭୂସ୍ଖଳନ ଫଳରେ ଜାତୀୟ ରାଜପଥ 5 ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଗୋଟିଏ କାର୍ ଉପରେ ମାଟି ଅତଡ଼ା ଧସି ପଡ଼ିବାରୁ ସେମାନେ ସାହାଯ୍ୟ ପାଇଁ ଚିତ୍କାର କରୁଥିବା ସ୍ଥାନୀୟ ଲୋକେ ଶୁଣିବାକୁ ପାଇଛନ୍ତି।
जैसे ही ये पत्थर थोड़ा सा रुक जाता है, हमने अब ये क्रेन और मंगवाया है दो, और सर्च लाइटें वगैरह मंगवाया है। जैसे ही हमारी क्रेन आती है, जैसे ही ऊपर से पत्थर आना रुक जाता है, तो हम पहले रास्ता थोड़ा सा ट्रेस करने के लिए भेजेंगे और उसके बाद हमारी जो NDRF और ITBP के जवान जितने भी यहाँ पर फोर्सेस आए हुए हैं, सारा काम करके हम रेस्क्यू ऑपरेशन करके जल्दी से जल्दी जो है अपना कार्य को पूरा करेंगे।
जो स्थिति है वो बहुत नाजुक है सर। इस टाइम ऊपर से कंटिन्यू लैंडस्लाइड हो रहा है और वो जो वहाँ पे लोग हैं वो बिल्कुल मलबे पे, मलबे के सहारे, डांग के सहारे और उनकी तरफ मलबा बढ़ते जा रहा है और डांग के सहारे छुपते जा रहे हैं। ऊपर से कंटिन्यू लैंडस्लाइड हो रहा है।
ଉଦ୍ଧାର କାର୍ଯ୍ୟରେ ସେନା, NDRF team ଓ ସ୍ଥାନୀୟ ପ୍ରଶାସନ ନିୟୋଜିତ ଅଛନ୍ତି। ପ୍ରଧାନମନ୍ତ୍ରୀ ଘଟଣାରେ ଚିନ୍ତା ପ୍ରକାଶ କରିବା ସହ ଏନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ପୋଲିସ ଓ ସ୍ଥାନୀୟ ପ୍ରଶାସନକୁ ଉଦ୍ଧାର କାର୍ଯ୍ୟ ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kanak news.